ପ୍ରେମ ପ୍ରତିଶ୍ରୁତି ପରେ ପ୍ରତାରଣା, ବିବାହ ପ୍ରଲୋଭନ ଦେଖାଇ ମହିଳାଙ୍କୁ ପ୍ରତାରଣା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳର ଜଣେ ମହିଳା ଆଣିଛନ୍ତି। ବୀରେନ୍ଦ୍ର ରଥ ନାମକ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ ନାଁରେ ସେ ଏହି ଅଭିଯୋଗ ଆଣିଛନ୍ତି। ଏନେଇ ସେ ରାଜଗାଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ବ୍ୟବସାୟୀ ଅଭିଯୋଗକୁ ଖଣ୍ଡନ କରିବା ସହ ମହିଳା ଜଣକ ତାଙ୍କୁ ବ୍ଲାକମେଲ କରୁଥିବା ନେଇ ପାଲଟା ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
जब भी मैं उनको बोलती थी कि तुम ऐसे कब शादी करोगे, तुम्हारा अभी तक डिवोर्स केस का क्या हुआ, नहीं हुआ, तो मेरे को बार बार मना कर देता था बाद में कि नहीं, अभी टाइम है, देखते हैं, सोचते हैं, फिर करने लग गए। फिर जब मन करता था मेरे से मिलने आ जाते थे, जब मन करता था छोड़ के चले जाते थे। ये चीज़ें उनकी लगातार होने लग गई थी। जी हाँ, अभी केस तो हमने किया है और देखते हैं प्रशासन क्या इसमें कदम उठाते हैं।
ସେ ବ୍ଲାକମେଲିଂ କରୁଛି ପୁରା, ଘରେ ବି ଥ୍ରେଟିଂ ଦଉଛି, ମାନେ ମିସେସ୍ କୁ ବି ବହୁତ ଜୋରସେ ଗାଳି ଗୁଲଜ ଦେଇକିରି, ଝିଅକୁ ବି ବହୁତ ଜୋରସେ ଗାଳି ଗୁଲଜ ଦେଇକି, ତୁ କେମିତିଆ କରିବୁନି, ମୁଁ ନହେଲେ ଡିସକ୍ଲୋଜ କରିବି, ଫଟୋ ପଠେଇବି, କାନ୍ଧରେ ହାତ ପକେଇକି ଫଟୋ ଉଠେଇବା ତାକୁ ପଠେଇ ଦେଇଛି, ମାନେ ଯୋଉଟା କି ଫ୍ରେଣ୍ଡସିପ ରେ ଉଠାଯାଏ। ତା ପାଖରେ ତ ଏମିତିକା ତ ଦୁନିଆ ଫଟୋ ଅଛି ତାର ଆଉ ଅଲଗା ମାନଙ୍କ ସାଙ୍ଗରେ।